ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତିକି ସବୁଦିନ ଭଳି ଆଜି ବି ପେଟ୍ରୋଲ ପମ୍ପରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ରହୁଛି NH, NH ମାନେ NH 16। ତ ସେଇଟା ଯେଉଁ ଓଭରବ୍ରିଜ୍ ଦେଖାଯାଉଥିବ ଆପଣମାନଙ୍କୁ, ସେଇଟା ରହିଲା NH 16। ତ ଏଇଟା ହେଲା ୱାନଗେଲର ମାର୍କେଟ ଏଇପଟେ ରହୁଛି। ତ ଆମେ ଆଉ ଡେରି କରିବାନି। ତ ଏବେ ଆସି ଟାଇମ୍ କେତେଟା, 8ଟା ପାଖାପାଖି ହେଲାଣି। ତ କାଲି ରାତିରେ ଆମେ ଠିକ୍ସେ ଶୋଇନଥିଲୁ। କ'ଣ ପାଇଁ ନା ତ ଏଠି ମାନେ ଏତେ ଜୋର ମଶା କି ମାନେ ପୁରା ମାନେ କହିବା ମାନେ ବି ନୁହଁ, ଏତେ ଜୋର ମଶା। ତ ମାନେ ମଶାକୁ ତଳ ଯେଉଁ ତାତି ଖରା କାଲି ବୋଧେ ବହୁତ ଜୋର ଆଡ଼େ ହେଇଥିଲା କି କ'ଣ, ତାତି ବି ଥିଲା। ତ ଲେଟ୍ରେ ଆମକୁ ନିଦ ବି ହେଲାନି ଏତେ ଜଲ୍ଦି, କାରଣ ଭିଡ଼ିଓ ଏଡ଼ିଟ୍ କରୁଥିଲୁ। ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ ଟିକେ ବି ଲେଟ୍ ହେଲା, ତ ଶୋଇ ବି ହେଲାନି ଠିକ୍ସେ। ତ ଚାଲନ୍ତୁ ଯିବା। ତ ଯେତେ ହେଲେ ଆମେ 2-4 ଘଣ୍ଟା ଶୋଇଯାଇଛୁ। ତ ଏବେ ଆଗକୁ ଯାଇକି ଗାଧୁଆ ପାଧୁଆ କରି ବାହାରି ଯିବା ଆମେ ଆମ ଜର୍ଣ୍ଣିରେ। ତ ଆଜି ବି ଟିକେ କାମ ଅଛି ଭାଇମାନଙ୍କର, ସେମାନଙ୍କ ଗାଡ଼ି କାମ ଟିକେ ହେବାର ଅଛି। ତ ଯେମିତିକି ଆପଣମାନେ ଜାଣିଥିଲେ ପୂର୍ବ ଭିଡ଼ିଓରେ କି ଦେଖିଥିଲେ, ଗାଡ଼ିର ମାଇଲେଜ୍ ଆସୁନଥିଲା। ସେମିତିକି ତାଙ୍କର ଗାଡ଼ି ଏଇଠି ଆମେ ପାର୍କିଂ କରିଥିଲୁ, ଯେମିତି ଦେଖିପାରୁଥିବେ। ତ ଆଜି ପ୍ଲାଣ୍ଟିନା କାମ ହେବ। ମୋର ବି ସେମିତି କିଛି କାମ ବି ନାହିଁ, ଗାଡ଼ି ଖାଲି ଟିକେ ଧୁଆ ଧୁଇ ହେବ। କିନ୍ତୁ ପୁରା ମାନେ ଧୂଳିରେ ଅବସ୍ଥା ନାହିଁ ଗାଡ଼ିର। ଆଉ କାଲି ରାତିରେ ଆମେ ଏଇଠି କିଛି ଜାଗାରେ ଏମିତି କ୍ୟାମ୍ପିଂ ଟେଣ୍ଟ ଲଗେଇ, ଏଇଟା ମୋ କ୍ୟାମ୍ପିଂ ଟେଣ୍ଟ, ଏଇଟା ଭାଇମାନଙ୍କର କ୍ୟାମ୍ପିଂ ଟେଣ୍ଟ। ତ ଏବେ ତ ଆମେ ଉଠି ଯାଇଛୁ, ଚାଲ ଯିବା ଗାଧୁଆ ପାଧୁଆ କରି ଜଲ୍ଦି ଜଲ୍ଦି କାମ ସାରି ଆଗକୁ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ନା କ'ଣ ନାହିଁ କହୁଛ?
ସବୁ କରିବା ଯେ, କିନ୍ତୁ କାଲି ଯୋଉ ଭଳିଆ ମଶା କାମୁଡ଼ିଲେ।
ଏ କୁହନି କୁହନି ମଶା କଥା। ମାନେ ଏ ପଛରେ ଯୋଉ ଗୋଟେ ନାଳ ଅଛି, ତ ସେଥିପାଇଁ ମଶା ଜୋରେ। ଆଉ ଠିକ୍ ଅଛି, ଯାହା ବି ହଉ, ତ 2-4 ଘଣ୍ଟା ତ ଶୁଆ ହେଇଯାଇଛି। ଆଉ ଏବେ ସକାଳୁ ଥଣ୍ଡା ଥଣ୍ଡା ପବନ ଆହୁରି ଟିକେ ନିଦ ଲାଗୁଛି। ହେଲେ କ'ଣ କରିବା, ଏଠୁ ତ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ ନା। ତ ଜଲ୍ଦି ଜଲ୍ଦି ବାହାରି ଯିବା ଆମେ ଆମକୁ ଜର୍ଣ୍ଣିରେ। ଆଉ ସାଙ୍ଗମାନେ, ଯେମିତିକି ଦେଖିଲେ, ମୋର ଏବେ ବ୍ରସ୍ ଆଉ ଗାଧୁଆ କମ୍ପ୍ଲିଟ୍ ହେଇସାରିଛି, ନିତ୍ୟକର୍ମ ସବୁ। ତ ଏବେ ଜଲ୍ଦି ଜଲ୍ଦି ଯାଇ କ୍ୟାମ୍ପିଂ ଟେଣ୍ଟ ପୁରା ତାକୁ ସାଇଜ୍ କରି ଭାଙ୍ଗିକି ରଖିଦେବା। ତ ଏବେ ବ୍ୟାଗ୍ ଫ୍ୟାଗ୍ ବି ସବୁ ଗାଡ଼ିରେ ଲୋଡ଼୍ କରି ଆମେ ଜଲ୍ଦି ବାହାରି ଯିବା। ଆଉ ତ ଚାଲନ୍ତୁ, ଏବେ କ୍ୟାମ୍ପିଂ ଟେଣ୍ଟରେ ସାଇଜ୍ କି ଭାଙ୍ଗିଦେବା। ଭାଇମାନେ, ଯେମିତିକି ଦେଖିପାରୁଥିବେ, ମୁଁ ସବୁ କାମ ସାରିକି ଏଠି ଆସି ବସି ଟିକେ ରେଷ୍ଟ ନେଉଛି ଆଉ ଭାଇମାନେ ସେଠି ବାହାରୁଛନ୍ତି। ଆଉ ମାନେ ବିଶ୍ୱାସ କର କି ପବନ ଏଡ଼େ ଜୋରେ ଦେଉଛି, ମାନେ କାଲି ରାତିରେ ଯଦି ଏମିତି ପବନ ଦେଇଥାନ୍ତା ନା, ପୁରା ଶାନ୍ତିରେ ନିଦଟା ହେଇଥାନ୍ତା, ଆମେ ଶୋଇଥାନ୍ତୁ। ହେଲେ କ'ଣ କରିବା, କାଲି ରାତିରେ ପବନ ହେଲା କି ଆଉ ହେଲାନି, ଆଉ ଆମେ ବି ଠିକ୍ ଠାକ୍ ସେ ଶୋଇପାରିଲୁନି, ତ ଲେଟ୍ ହେଇଥିଲା। ତ ଠିକ୍ ଅଛି, ଭାଇମାନଙ୍କର କାମ ସରିଗଲେ ତ ଆମେ ଆଗକୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଡ୍ରେସ୍ ପିନ୍ଧି ରେଡ଼ି ହେଇସାରିଛି। ଆଉ ଏଠି ରହିଲା ହେଲମେଟ୍। ଆଉ ସେଠି ଭାଇମାନେ ଦେଖିପାରୁଥିବେ ବାହାରୁଛନ୍ତି। ସବୁବେଳେ ଲେଟ୍ ଏଇ ଦୁଇ ଜଣଙ୍କର ରହିଲା। ତ ଠିକ୍ ଅଛି, ତ ସେମାନେ ବାହାରି ସାରିଲା ପରେ ଜଲ୍ଦି ଜଲ୍ଦି ଯିବା ଆଉ ଗାଡ଼ିରେ ତେଲ ପକାଇଦେବା। ତେଲ କାଲି ସରିଆ ସରିଆ ହେଇଯାଇଥିଲା। ତେଲ କାଲି ସରିଆ ସରିଆ ହେଇଯାଇଥିଲା ଯେହେତୁ, ତ ଆଜି ଟାଙ୍କି ଫୁଲ୍ କରିଦେବା, ଆଗକୁ ବାହାରିବା। ଭାଇଙ୍କର ଟିକେ ଗାଡ଼ିରେ ଛୋଟ ମୋଟ କାମ ଅଛି, କାମ ସରିଲା ପରେ ଆଗକୁ ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି। ତ ଏବେ ଗାଡ଼ି ଧରି ଯିବା। ତେଲ ଏବେ ତ ଟାଙ୍କିରେ ତ ଅଛି ଇଣ୍ଡିଆନ୍ ଅଏଲ୍ରେ। ତ ଏବେ ଟ୍ୟାଙ୍କ ଫୁଲ୍ କରିଦେବା, ତାପରେ ବାହାରିବା। ଭାଇମାନେ କ'ଣ ଟିକେ ଭିଡ଼ିଓ ବନାଉଛନ୍ତି, ତ ସେମାନେ ବନାଉଥାନ୍ତୁ, ତା ଭିତରେ ମୁଁ ତେଲ ପକାଇଦିଏ। ଆଉ ତେଲ ଟିକେ ପକାଇଦେବା, ପ୍ରେସର୍ ବି ଟିକେ ଚେକ୍ କରିଦେବା। 2-3 ଦିନ ହେଲାଣି ପ୍ରେସର୍ ବି ଦିଆହେଇନି। ହେ ଫୁଲ୍।
All India Yatra Odisha to
12 Jyotirlinga ଚାର ଧାମ।
12 జ్యోతిర్లింగం ఎక్కడ?
ଫୋର୍ ଧାମ, ଚାର ଧାମ।
ଚାର ଧାମ।
ఫోర్ ధామ్.
चार धाम అంటే నాలుగు దే అంటే అది ఇప్పుడు कौन कौन सा है, कौन कौन सा धाम जाके आएगा?
पुरी, द्वारिका।
हाँ?
पुरी, द्वारिका।
हाँ।
और बद्रीनाथ।
बद्रीनाथ, हाँ।
हाँ, ये तो रामेश्वरम।
रामेश्वरम।
चार धाम हो गया।
हो गया घर?
नहीं, अभी रामेश्वरम जा रहे हैं।
जा रहे रामेश्वरम, चेन्नई है ना?
चेन्नई।
कितना दिन से निकले हो?
ओ 10 दिन हो गया आज मिला के।
कहाँ, उड़ीसा से
बस बस, उड़ीसा से, बस बस, उतना ही बस है ना।
चलो, मतलब ये गवर्नमेंट की तरफ से कि अपना पर्सनल?
नहीं, पर्सनल। 1439।
12 ज्योतिर्लिंग, हाँ।
ତ ଯେମିତିକି ଦେଖିଲେ କି ସାଙ୍ଗମାନେ, ବର୍ତ୍ତମାନ ମୋର ପେଟ୍ରୋଲ ପକେଇକି ରେଡ଼ି ହେଇସାରିଛି। ତ ଏବେ ବାହାରି ଯିବା, ଟିକେ ପ୍ରେସର ଦେଇଦେବା। ଚାଲନ୍ତୁ ଯିବା, ଆଗରେ ପ୍ରେସର ଦେଇ ଦେଇକି ବାହାରିବା। ଆଉ ଏମାନେ କୁଆଡ଼େ ଗଲେ? କ'ଣ ବନ୍ଧାବନ୍ଧି କରୁଛନ୍ତି? ସେତେବେଳୁ ତାଙ୍କର ସରିନି, ପାଖାପାଖି 2 ଘଣ୍ଟା ହେଲାଣି ତାଙ୍କର ବନ୍ଧାବନ୍ଧି ଚାଲିଛି। ହଉ ଠିକ୍ ଅଛି, ତାଙ୍କୁ ବାନ୍ଧିବାକୁ ଦିଅ, ଆମେ ଟିକେ ପ୍ରେସର ବି ଦେଇଦେବା।
Air, pressure.
Pressure, pressure.
Party रकम है।
ସାଙ୍ଗମାନେ, ଫାଇନାଲି ଆମେ ପେଟ୍ରୋଲ ପମ୍ପରୁ ବାହାରି କିଛି ବାଟ ଆଗକୁ ଆସିଲା ପରେ ଆମେ ଦୋକାନରେ ଆସି ବସି ଯାଇଥିଲୁ ଆଉ ଖାଇବାକୁ ଅର୍ଡ଼ର କରିଥିଲୁ ଦୋସା, ଚଟଣି, ତା ସହିତ ଗୋଟେ ଦେଖ ଦେଇଛନ୍ତି ଲଙ୍କା ଗୁଣ୍ଡ। ଏତେ ଲଙ୍କା ଗୁଣ୍ଡ ଆଦେହରେ କ'ଣ ହବ କ'ଣ?
ବଢ଼ିଆ ଲାଗୁଛି।
ଆଁ, ଲଙ୍କା ଗୁଣ୍ଡ ଏଥିରେ, ଦୋସା ତ ସହିତ ଚଟଣି ତ ଅଛି, ଲଙ୍କା ଗୁଣ୍ଡ ତା ସାଙ୍ଗରେ କ'ଣ ହବ ମୁଁ ଯାହା ଭାବୁଛି। ତ ଠିକ୍ ଅଛି, ଯାହା ବି ଦେଇଛନ୍ତି ଜଲ୍ଦି ଜଲ୍ଦି ଖାଇଦେବା। ଭାଇମାନେ ତ ଖାଇଲେଣି, ଭୋକ ପ୍ରବଳ ବୋଧେ।
ଭୋକ ଭାଇ ମୋତେ ସବୁବେଳେ, କାହିଁକିନା ସକାଳୁ ନ ଖାଇଲେ ମୁଁ ସାଇକେଲ ଗାଡ଼ି ଚଲେଇ ପାରେନି।
ଏ ଗାଡ଼ି ଚଲେଇବ, ସାଇକେଲ ନାହିଁ, ଖାଲି ସାଇକେଲ କଥା ଉଠଉଛ କାଇଁ?
ସାଇକେଲ ଚଲେଇଲେ ଖାଏ, ଗାଡ଼ି ଚଲେଇଲା ବେଳେ ବି ଏନର୍ଜି ଦରକାର।
ଆଚ୍ଛା।
ଆଉ ସାଇକେଲ ଚଲେଇଲେ ଏନର୍ଜି ଦରକାର, ବଟ୍ ସେଇଠି ତମେ ପଡ଼ିଯିବ, କିଛି ହବନି। କିନ୍ତୁ ଯଦି ତମେ ନ ଖାଇକି ମୁଣ୍ଡ ଫ୍ରି ନ ରହିଲା, ଗୋଡ଼ ହାତ ନ ରହିଲା, ଆଉ ଜୀବନଟା ବଞ୍ଚିବନି, ଫଟୋ ହେଇକି ବୁଲିବ।
ହେଲେ ଏ ଲୋକ ଛାଡ଼, ଆଙ୍କ କଥା ତ ମୁଁ କହିବିନି, ତାଙ୍କ ବ୍ଲଗ ଯାଇ ଦେଖିଦେବେ, ଭଲ ଭଲ କଥା କହିଛନ୍ତି। ସେ କଥା ମୁଁ ଆଉ ଉଠେଇବାକୁ ଚାହୁଁନି। ତ ଜଲ୍ଦି ଜଲ୍ଦି ଏବେ ଖାଇଦେବା, ଖାଇଦେଇକି ଆଗକୁ ବଢ଼ିବା, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ।
ଭଲ ଭଲ କଥା କହୁଛନ୍ତି, ଲୋକ ମିଳିନାହାନ୍ତି ତ।
ଚଟଣି।
ଖାଇବା ପିଇବା କମ୍ପ୍ଲିଟ୍ ହେଇସାରିଛି। ତ ଭାଇ, ଏବେ ଯିବା ସୋରୁମ୍।
ନୂଆ ଗାଡ଼ି କିଣିତେ।
ନାଇଁ, ତମେ ପୁରା କ'ଣ ତମର ପକେଇବ, କ'ଣ କ୍ଲଚ୍ ପ୍ଲେଟ୍?
ମୁଁ ତ ପକେଇବି।
ଆଉ କ'ଣ ପକେଇବ?
ମୁଁ ନୂଆ ଗାଡ଼ି କିଣିତେ ଯାଉଛି।
ନୂଆ ଗାଡ଼ି କିଣିବାକୁ ଯିବ? ହଉ ଠିକ୍ ଅଛି, ଭାଇ କହୁଛନ୍ତି ନୂଆ ଗାଡ଼ି କିଣିବା ପାଇଁ ଯିବେ। ପ୍ଲାଟିନା, ଆଉ ଗୋଟେ ନୂଆ ପ୍ଲାଟିନା ଆସିବ, ଏ ପ୍ଲାଟିନା।
ନା, ନୂଆଟା ନୁହେଁ। ମୁଁ ତ ଯିବିନି ବାଜାଜ ସୋରୁମ୍, ମୁଁ ଯିବି BMW ଏଖିନା।
ଆଚ୍ଛା, BMW showroom ଯିବ। କ'ଣଟା, S1000 ନା କ'ଣ ଆସିବ?
ନା, S1000।
ନା GS?
ଭାବୁଛି ନା, GS ତ ଏଇଟା ଟୁରିଂ ପାଇଁ, ହେଲେ ଭୁଙ୍କିନା ମୋର ସବୁ ଆଗକୁ ଟିକେ ପଳେଇ ଯାଉଥିବ।
ତାହେଲେ
M1000 RR ଟା ଯୋଉଟା ଇଣ୍ଡିଆର ବହୁତ କମ୍ ପିସ୍ ଅଛି।
ଆଚ୍ଛା, ତ ଠିକ୍ ଅଛି, ଚାଲନ୍ତୁ ଯିବା BMW showroom. Finally ମୁଁ ଏବେ ଆସି ପହଞ୍ଚିଗଲି, ଦେଖିପାରୁଥିବେ ଯେମିତିକି ବାଜାଜ ସୋରୁମ୍ ପାଖରେ। ତ ଚାଲନ୍ତୁ ଏ ଭିତରକୁ ଯିବା, ଭାଇଙ୍କର ଯାହା ବି ଯାହା ପାର୍ଟସ୍ ଆସିବ ସବୁ ଦେଖି ପଚାରିକି କେଉଁଠି କ'ଣ ମିଳୁଛି ନେଇକି ଆସିବା। ଆଉ ଚାଲନ୍ତୁ ଯିବା। ତ ଭାଇମାନେ, ଯେମିତିକି ଦେଖିଲେ ଆମେ ବାଜାଜ ସୋରୁମ୍ ଯାଇଥିଲୁ, ଆଉ ସେଠି ମାନେ ସେ ଯେଉଁ ପ୍ରକାର ରେଟ୍ କହିଲା, କ୍ଲଚ୍ ପ୍ଲେଟ୍ଟା ଖାଲି କହିଲା 2200 କେତେ ଟଙ୍କା। ତା ଛଡ଼ା ଆମେ କହିଲୁ କାର୍ବୋରେଟର କ୍ଲିନ୍ ପାଇଁ, ସେ ପୁରା ନୂଆ କାର୍ବୋରେଟର ଲଗେଇବ, ତା ଦେହରେ କହିଦେଲା 4000 କେତେ ଟଙ୍କା। ଏମିତି ସବୁ ରେଟ୍ ମିଶେଇ ମାଶେଇ ତା ଦେହରେ କରିଦେଇଛି କେତେ ନା 9000 ଟଙ୍କା, 7 8000 କେତେ କହୁଥିଲା ନା 8470।
470। ମୋ କହିଟାକୁ ଭାଇ ଟିକେ ୱେଟ୍ କର, ଜମିଟା ବିକି ଦେଇକି ଆସିବ।
ତ ଏମିତି ହେଇକି ତ ମୁଁ କହିଲି ନା, ଏଠି ଟିକେ ଅଧିକା କହୁଛି ଆମକୁ, ତ ଏଠୁ ଆମେ ପଳେଇବା। ତ ଗୁମୁଟି ପୁଣ୍ଟି ବୋଲି ଜାଗା ଅଛି, ମୋ ସାଙ୍ଗଟାକୁ ଫୋନ୍ କରି ପଚାରିଥିଲି, ତାର ଏଠି ଚିହ୍ନା ଅଛି, ସେ ଆଗରୁ ସେଠି କାମ କରୁଥିଲା ସେଇ ଗ୍ୟାରେଜରେ।
ଗୁମୁଟି ପୁଣ୍ଟି ନା ଛେଳି ପୁଣ୍ଟି ମ?
ତ ସେଠିକି ଯିବା। ଆଉ ଗାଡ଼ିରେ ବେଶୀ ବି ଖର୍ଚ୍ଚ ହେବନି, ପ୍ଲାଣ୍ଟେନାରେ 1000ରୁ 1500 ଭିତରେ ଖର୍ଚ୍ଚ ହେବ ମୁଁ ଯେତିକି ଜାଣିଛି। ତ ସେଠିକି ଗଲା ପରେ ଜଣାପଡ଼ିବ କ'ଣ କେତେ ଖର୍ଚ୍ଚ ହେବ କ'ଣ ନାହିଁ। ତ ଏବେ ଚାଲନ୍ତୁ ଯିବା। ଆଉ ଏଠୁ 250 କିଲୋମିଟର ଦେଖାଯାଉଛି। ଆଜି ଆମେ କେତେ କିଲୋମିଟର କଭର କରୁଛୁ, ଆପଣମାନେ ଆଗକୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ଆଗକୁ ଯିବା, ଆଉ ଡେରି କରିବାନି। ବର୍ତ୍ତମାନ ଆସି ଟାଇମ୍ 11ଟା ହେଲାଣି। ତ ଚାଲନ୍ତୁ ଏବେ ବାହାରି ଯିବା। ଆଉ ମାନେ ଫାଇନାଲି ଆମେ ଆସି ଗୋଟେ ମେନ୍ ରୋଡ ସାଇଡ୍ରେ ଗୋଟେ ଛୋଟ ଷ୍ଟପେଜଟା ନେଇଥିଲୁ। ଷ୍ଟପେଜ କ'ଣ କି ମାନେ ଏମିତି କିଛି ବି ନାହିଁ। ତ ଆପଣ ଭାବୁଥିବେ ମାନେ ଖାଲି ଖୋଲା ଜାଗାରେ ଷ୍ଟପେଜ ଆମେ କ'ଣ ପାଇଁ ନେଲୁ। ତ ଏଇଠି ଦେଖିପାରୁଥିବେ ଆଶିଷ ଭାଇ ଏବେ ଡ୍ରୋନ୍ ଫ୍ଲାଏ କରୁଛନ୍ତି। ଦେଖିପାରୁଥିବେ କେମିତି ପବନ ଦଉଛି। ଆଶିଷ ଭାଇ, ପବନ ଦଉଛି, ରୁହ ହୋ। ତ ଦେଖିପାରୁଥିବେ ଏମିତି କିଛି ଛୋଟ ଛୋଟ ମଜାମସ୍ତି ଚାଲିଛି ଆମର। ତ ଆଉ ବେଶୀ ସମୟ ଡେରି କରିବାନି, ଖରା ବି ବହୁତ ଜୋରେ ହେଉଛି। ତ ଚାଲନ୍ତୁ ଏବେ ଆଗକୁ ଜଲ୍ଦି ଜଲ୍ଦି ବାହାରିକି ଯିବା ଆମେ। ଆଉ ଯିବା ନା କ'ଣ କହୁଛ? ଚାଲ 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 ଯିବା, ଡେରି ହେଲାଣି। ଆଗକୁ ଗିଅର ପକେଇ ଚାଲରେ ରାଇଡର ଭାଇ। କେମିତି ହେଇଛି ଗୀତ ମାନେ ଭାଇମାନେ କମେଣ୍ଟରେ ଟିକେ ଜଣାନ୍ତୁ। ମଜା ନେଇ ନେଇ ଯିବା କଥା, ତ ମୁଁ ମଜା ନେଇ ନେଇ ଚାଲିଛି। ଆଉ ମାନେ 50-60 କିଲୋମିଟର ଆମେ ଆଗକୁ ଆସିଲା ପରେ ଗୋଟେ ଛୋଟ ଷ୍ଟପେଜ ନେଇଥିଲୁ। ଏଇଠି ବାଇକ୍ ପାର୍କିଂ କରିଦେଇଛୁ। ଆଉ ଏଇଠି ଛୋଟ ଦୋକାନଟା ଅଛି, ଯେମିତିକି ଦେଖିପାରୁଥିବେ ଆପଣମାନେ। ଆଉ ସେଠି ବୋର୍ଡ଼ ଯେମିତି ମରା ହେଇଛି। ଆଉ ଏଇଠି ଛୋଟ ଦେଖିପାରୁଥିବେ ଗୋଟେ ଖମ୍ବଟେ ଅଛି ଏଇଠି। ଏଇଠି ସେପଟେ ଲେଖା ହେଇଛି କି ନେଲ୍ଲୁର। ନେଲ୍ଲୁର ଆଉ 41 କିଲୋମିଟର। ଆଉ ଦୋକାନରୁ ଆମେ ଗୋଟେ ଗୁଲି ସୋଡ଼ାଟା ଆଣିଲୁ ପିଇବୁ ବୋଲିକି। ଗୁଲି ସୋଡ଼ା ପୁରା ମାନେ କଫ ସିରପ ପିଇଲେ ଯେମିତି ଲାଗେ, ପୁରା ସେ ଟାଇପ୍ର ଲାଗୁଛି ଗୁଲି ସୋଡ଼ାଟି। ତ ଏଟା ପିଇବି କି ନାହିଁ, ପଇସା ଦେଇ ତ ଆଣିଛି, ଯାହାହେଲେ ପିଇବାକୁ ପଡ଼ିବ। ହେଲେ ମାନେ ଟେଷ୍ଟ ମାନେ ପୁରା କଫ ସିରପ ଯେମିତି ପୁରା ଡିଟୋ ସେମିତି ଲାଗୁଛି ଟେଷ୍ଟ। ହେଲେ କ'ଣ କରିବା, ପିଇବାକୁ ତ ପଡ଼ିବ ଯେହେତୁ କିଣିକି ଆଣିଛେ। ପିଇଦେବା ଆଉ କ'ଣ କରିବା, କାମ ଚଳେଇଦେବା କେମିତି କ'ଣ। ତ ଠିକ୍ ଅଛି, ଟିକେ ରେଷ୍ଟ ନେଲା ପରେ ଆମେ ଆଗକୁ ବାହାରି ଯିବା। ତ ଆଗରେ ଆମେ ଯାଇକି କ'ଣ ରୋଷେଇ କରିବା ବୋଲି ଭାବୁଛୁ। ତ ଦେଖିବା କ'ଣ କରୁଛେ କ'ଣ ନାହିଁ, ଆଗକୁ ଗଲେ ଜଣାପଡ଼ିବ। ଆଉ ତ ଭାଇମାନେ, ଏବେ ଖରା ଯେମିତି ଦେଖିଲା, ଆମେ ଗୋଟେ ଛୋଟ ଷ୍ଟପେଜଟା ନେଇଥିଲୁ ଏ ଦୋକାନ ପାଖରେ। ତ ଆମେ ଏବେ ଛାଇରେ ତିନି ଭାଇ ବସୁଛୁ ଏ ହୋଟେଲ ପାଖରେ। ତ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଏ ହୋଟେଲର ଯେଉଁ ୱାଚମ୍ୟାନ୍ ଜଣେ ଅଛି, ସିକ୍ୟୁରିଟି, ତାକୁ ମାନେ କେତେ ଖରାରେ, ମାନେ ଏତେ ଖରା ହେଉଛି, ତଥାପି ସେ ରୋଡ଼ ସାଇଡ଼୍ରେ ଠିଆ ହେଇ ସମସ୍ତଙ୍କୁ ଦେଖନ୍ତୁ ହୁଇସିଲ୍ ମାରିକି ଯେତିକ ବି ଗାଡ଼ି ଆସୁଛି ସମସ୍ତଙ୍କୁ ଡାକୁଛନ୍ତି ତାଙ୍କ ହୋଟେଲର ବେପାର ହଉ ବୋଲିକି। ମାନେ ସେ ବୁଢ଼ା ମଉସା ଜଣେ କେତେ ପରିଶ୍ରମ କରୁଛନ୍ତି ଖରାରେ ଦେଖିପାରୁଥିବେ। ଏ ଯେଉଁ ପ୍ରକାର ଖରା ହେଉଛି, ତାଙ୍କ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେଇଯିବ ମୋତେ ଲାଗୁଛି। ହେଲେ ଏଇଭଳି ସବୁ ଖଟାନ୍ତି କି ତାମିଲନାଡ଼ୁରେ? ଦାଦନ କିଓ?
ତାମିଲନାଡ଼ୁ ଆନ୍ଧ୍ରରେ ଅଛି ନା?
ଏଟା ତାମିଲନାଡ଼ୁ ଆନ୍ଧ୍ର, ହଁ ସେ ଆନ୍ଧ୍ର ଏଟା କହିବାକୁ ଗଲେ।
ଆନ୍ଧ୍ର ତ।
ଆନ୍ଧ୍ର ତ। ଏଇଭଳିଆ ଖଟାନ୍ତି କି ଇଆଡ଼େ। ତ ଦେଖିପାରୁଥିବେ ସେ ମଉସା କେମିତି ସବୁ ଗାଡ଼ିବାଲାଙ୍କୁ ହୁଇସିଲ୍ ମାରି ଡାକୁଛନ୍ତି ପତାକା ଦେଖେଇ। ଠିକ୍ ଅଛି, କ'ଣ କରିବା, ପେଟ ପୋଷିବା ପାଇଁ କିଛି ନା କିଛି କରିକି ଚଳୁଛନ୍ତି। ଆଉ ଯିବା, ଆଗକୁ ଯିବା, ଆଉ ବହୁତ କାମ ଏଇଠି ବସି ପଡ଼ିଲେ ଲେଟ୍ ହେଇଯିବ। ତ ବାହାରି ପଡ଼ିବା ଏବେ ଆଗକୁ ଜଲ୍ଦି ଜଲ୍ଦି, ଚାଲନ୍ତୁ ଯିବା ଆଗକୁ। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଗୋଟେ ଦେଖିପାରୁଥିବେ ଏମିତି ଚାଳିଆ ଏଇଠି ଅଛି, ଏମିତିକି ଏଠି କ'ଣ ରୋଷେଇବାସ ବି କରିକି ଭୋଜି କି ଦୋକାନ କ'ଣ ଜଣା ନାହିଁ। ତ ଏଠି ଗାଡ଼ି ଲଗେଇ ଦେଇଛୁ ରୋଷେଇ କରିବା ପାଇଁ। ତ ଏଠି ଆମର ଗ୍ୟାସ୍ରେ ଭାତ ବସିଯାଇଛି, ଆଉ ଏଠି ଭାଇମାନେ ସବୁ ବସିଛନ୍ତି। ସବୁ ଜିନିଷପତ୍ର ବି ଏଠି ଖେଳାଖେଳି କରି ଏମିତି ପକେଇ ଦେଇଛୁ। ଆଉ ଗୋଟେ ସୁବିଧା ହେଲା କ'ଣ କି, ଏଠି ଗୋଟେ ଦେଖୁଥିବେ ଗଛ ଫଛ, ଆମ୍ବ ଗଛ ସବୁ ଲଗା ହେଇଛି। ଆଉ ଏଠି ପାଣିର ସୁବିଧାଟା ମିଳିଲା ଆମକୁ, ତ ସେଥିପାଇଁ ଆମେ ଏଠି ରହିକି ରୋଷେଇ ଆରମ୍ଭ କରିଦେଲୁ। କ'ଣ ଟିକେ ଖାଇଦେଇକି ତାପରେ ଆମେ ଆଗକୁ ବାହାରି ଯିବା। ତ ବର୍ତ୍ତମାନ ରୋଷେଇ ସରିଯାଉ, ତ ଦେଖିବି ଆପଣମାନଙ୍କୁ ମୁଁ କହୁଛି ଆଜିର ରୋଷେଇ ଆମର କ'ଣ ହେଇଛି। ତ ସାଙ୍ଗମାନେ, ଯେମିତିକି ଦେଖିଥିଲେ ଆମର ଭାତ ହେଇଥିଲା, ତ ଏବେ ଡାଲି ବି ହେଇଗଲାଣି। ତ ରେଡ଼ି ଡାଲି ଛୁଙ୍କ ମାରିଦେଇ ସାଙ୍ଗେ ସାଙ୍ଗେ ଯିବା ଖାଇବା, ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଏବେ ଯିବା। ତ ମୋତେ ଗରମ ବି ଭାରି ଜୋରେ ହେଉଛି, ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଆସି ଖାଇବା ଆଉ।
ଯେମିତିକି ଦେଖିଲେ, ଏବେ ମୁଁ ଗାଧୁଆ ପାଧୁଆ ସରିଯାଇଛି। ଆପଣମାନେ ଭାବୁଥିବେ ଯେମିତିକି ମୁଁ ସକାଳେ ତ ଗାଧେଇଥିଲି, ଏବେ କ'ଣ ପାଇଁ ଆଉ ଥରେ ଗାଧେଇଲି? କାହିଁକିନା ଦେଖିପାରୁଥିବେ ଯେଉଁ ଖରା, ପୁରା ମାନେ ମୁଣ୍ଡ ଫଟା ଖରା ଭାଇ, ଅଲଗା ପ୍ରକାର ଖରା ହେଉଛି। ଦେଖିପାରୁଥିବେ, ଏଠି ବି ଗୋଟେ ଆମ୍ବର ଫାର୍ମିଂ, ତ ତାଙ୍କରି ପାଣି ଏଠି ସୋଲାର ସିଷ୍ଟମ୍ ଯେମିତି ଲାଗିଛି, ତାଙ୍କରି ପାଣି ଏଠି ଆସୁଥିଲା। ଆମେ ସେଇ ପାଣିରୁ ନେଇକି ରୋଷେଇ ବି କଲୁ। ତ ମୁଁ ଏଠି ଗାଧଉଥିଲି, ଗାଧୁଆର ଅଧାରୁ ମଝିରୁ ପାଣି କଟିଗଲା। ତ ସେ ଡ୍ରମ୍, ତାଙ୍କର ଡ୍ରମ୍ରେ ପାଣି ଥିଲା। ତ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି ଆଉ ଥରେ। ତ ମାନେ ଖରା ଅଲଗା ପ୍ରକାର, ସେଥିପାଇଁ ଗାଧେଇବାକୁ ଇଚ୍ଛା ହେଲା ବୋଲି ଗାଧେଇ ପଡ଼ିଲି। ତ ଏବେ ଚାଲନ୍ତୁ ଯିବା। ଡାଲି ଏଇ ତ ପ୍ରେସର ସିଟି ମାରି ସାରିଲାଣି, ତ ଡାଲି ଛୁଙ୍କ କରିଦେବା ଜଲ୍ଦି ଜଲ୍ଦି, ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି। ଦେଖୁଥିବେ, ଆଜି ଆମର ଖାଇବା ରେଡ଼ି ହେଇସାରିଛି। ଯେମିତିକି ଦେଖୁଥିବେ, ଏବେ ଭାତ, ଡାଲି ଆଉ ମିକ୍ସଚର, ପିଆଜ ତ ଏଠି ସବୁ ରଖାହେଇଛି। ଭାଇମାନେ ଏବେ ଖାଇଲେଣି, ଭୋକ ବି ଲାଗିଲାଣି ବହୁତ ଜୋରେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଖାଇ ଦେଇକି ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସାରି ଆମେ ପିନ୍ଧି ବାନ୍ଧି ଡ୍ରେସ୍ ପତ୍ର ରେଡ଼ି ହେଇସାରିଲୁଣି। ତ ଏବେ ବାହାରୁଛୁ, ସେଠି ଭାଇମାନେ ବି ବାହାରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା ଆଗକୁ। ଲେଟ୍ ବି ହେଲାଣି, ଟାଇମ୍ ଆସିଗଲାଣି 4ଟା 20। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା। ଭାଇମାନେ, ଯେମିତିକି ଦେଖୁଥିବେ କି ଆମେ ସେଠୁ ଖାଇକି ବାହାରି ଆସିଲୁଣି, ଆସି କେତେ 40ରୁ 50 କିଲୋମିଟର ପାଖାପାଖି ଆଗକୁ ପଳେଇ ଆସିଲୁଣି। ତ ଏବେ କିଛି ନଥିଲା, ଖରା ହେଉଥିଲା, ହଠାତ୍ ଏମିତି ବର୍ଷା ଆସିଲା। ଆଉ ଦେଖିପାରୁଥିବେ ବର୍ଷାରେ କେମିତି ହେଇଛି। ଆକ୍ଚୁଆଲି ଏଇଟା ଚଲା ବାଦଲ ଅଛି, ତ ବର୍ଷା ହେବାର ତ ସମ୍ଭାବନା ନାହିଁ। ଯାହା ଟିକେ ହେଇଯାଇଛି ହେଇଯାଇଛି। ତ ଯିବା, ଚାଲନ୍ତୁ ଆଗକୁ। ଯଦି ବର୍ଷା ହେଲା ତ ରେନକୋଟ୍ ପିନ୍ଧିକି ଯିବା। ଆଉ ଆଜି ବେଶୀ ବାଟରେ ନ ଯାଇକି ପାଖାପାଖି କେଉଁଠି ରହିଯିବା। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି, ନାହିଁ, ଟିକେ ଟିକେ ହେଉଥିଲା, କିନ୍ତୁ ଆଗରୁ ଟିକେ ଜୋର ହେଇକି ଆଗକୁ ଚଲା ବାଦଲ ତ ଚାଲିଯାଇ। ସେପଟେ ସନସେଟ୍ ପୁରା ଅଲଗା ପ୍ରକାର ସନସେଟ୍ ବି ଦେଖାଯାଉଛି ଭାଇ, ପୁରା ନଙ୍ଗା ସନସେଟ୍ ଗୋଟେ ହେଉଛି। ତ ଭ୍ୟୁ ଦେଖି ଦେଖି ଏନ୍ଜୟ କରନ୍ତୁ ଭାଇମାନେ। ତ ସାଙ୍ଗମାନେ, ଯେମିତିକି ଦେଖିଲେ, ମୁଁ ଏବେ ଆସି ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛି। ତ ଏବେ ଦେଖିବା ପେଟ୍ରୋଲ ପମ୍ପରେ କାହ୍ନା ହେଇ ଯିଏ ପଚାରିବା ପାଇଁ ସେ ଓନରଙ୍କୁ ଯିଏ ଅଛନ୍ତି, ତ ସେ ଏବେ ଏଠି ଆମକୁ ରହିବାକୁ ଦେଉଛନ୍ତି କି ନାହିଁ, ତ ଆଗକୁ ଆପଣମାନେ ଜାଣିପାରିବେ। ତ କ'ଣ ହେଉଛି କ'ଣ ନାହିଁ, ତ ଦେଖନ୍ତୁ। ଆଉ ଜୟ ହୋ, ପାଣି ଦେଲେନି ବୋଲି ଆମେ ପାଣି ନେବାକୁ ଆସିଛୁ। ଇଣ୍ଡିଆନ୍ ଅଏଲ୍ ପାଣି ଦେଲେନି, ଆମେ ଭାରତ ପେଟ୍ରୋଲ ପମ୍ପ ଆସିଛୁ ପାଣି ନେବା ପାଇଁ। କ'ଣ କରିବା, ଦୁଃଖ, ପ୍ରବଳ ଦୁଃଖ। ପାଣି ଦେଉନାହାନ୍ତି, ମନା କରିଦେଉଛନ୍ତି ପାଣି ନାହିଁ। ଯେଉଁଠି ପାଣି ଅଛି ଖୋଜି ଖୋଜି ନେବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଫାଇନାଲି ଆମେ ପରମିସନ୍ ଆଣି ଯେମିତିକି ଦେଖିପାରୁଥିବେ ଏଠି କ୍ୟାମ୍ପ ଲଗେଇ ଦେଇଛୁ। ଆଉ କ'ଣ କି ଏଠି ଯେଉଁଠି ଆମେ ପଚାରିଲୁ ଜଣେ ମଉସାଙ୍କୁ, ଯିଏକି କହିଲେ ଏଠି ରହିବା ପାଇଁ, ତ ସେ କହିଲେ କି ହଁ, ଏଠି ପାଣି ଫାଣି ସବୁ ଅଛି, ଆପଣ ଏଠି ରହିପାରିବେ, ପାଣି ବି ପିଇପାରିବେ, ଦୁଇ ଦୁଇଟା ଡ୍ରମ୍ ଥୁଆ ହେଇଛି। ତାର 15 ମିନିଟ୍ ପରେ ଆମେ ସବୁ ଲଗେଇ ଲାଗେଇକି ଗଲାବେଳକୁ ପାଣି ପାଇଁ କହୁଛନ୍ତି ପାଣି ନାହିଁ, ତୁମେ ସାଡ଼କୁ ଯା। ଆଡ଼େ ଦେଖେଇଦେଲେ ଏଇଠିକି, ଏଠି ଡବା ନା ଚୋପା କିଛି ନାହିଁ। ଭାରତ ପେଟ୍ରୋଲ ପମ୍ପକୁ ଯାଇ ପାଣି ନେଇକି ଆସିଲୁ। ଆପଣମାନେ ପକେଇଦେବି ସେ କ୍ଲିପ୍ଟା। ଭାରତ ପେଟ୍ରୋଲ ଯାଇ ପାଣି ନେଇକି ଆସିଲୁ। ଏପଟୁ ସେ ଭାରତ ପେଟ୍ରୋଲ ପମ୍ପ ଦେଖାଉଛି, ଦେଖାଯାଉଥିବ କି ନାହିଁ, ଲାଇଟ୍ଟା ଖାଲି ଦେଖାଯାଉଥିବ, ଦେଖିପାରୁଥିବେ ଭାରତ ପେଟ୍ରୋଲ ପମ୍ପର ସେପଟେ। ତ ଏମିତି ଜୀବନଯାପନ ଚାଲିଛି। ଆଉ ତ ଆଜି ରୋଷେଇ ବି ନାହିଁ, ପାଣି ତ ନାହିଁ, ରୋଷେଇ ଆଉ କ'ଣ କରିବୁ? ଏଇଭଳିଆ ଦୁଃଖ। ଆଉ ଚାଲନ୍ତୁ, ଏବେ ତ କ୍ୟାମ୍ପ ଫ୍ୟାମ୍ପ ଲାଗିସାରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଚାଲନ୍ତୁ, ଦେଖା ହେବା କାଲି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you so much for watching, bye.